ଆଦିବାସୀ ହେଉଛନ୍ତି ପ୍ରକୃତିର ପୂଜକ। ଜଳ, ଜମି, ଜଙ୍ଗଲ ହେଉଛି ଆଦିବାସୀ ଲୋକଙ୍କ ମୂଳ ସମ୍ପତ୍ତି। ଆଦିବାସୀ ହେଉଛନ୍ତି ମୂଳ ନିବାସୀ। ବଣ, ଜଙ୍ଗଲ, ପାହାଡ଼ ଭିତରେ ପ୍ରକୃତିର କୋଳରେ ବିତେ ସେମାନଙ୍କ ଜୀବନ। ଜଙ୍ଗଲ ତାଙ୍କୁ ଜୀବିକା ଦିଏ। ଜଙ୍ଗଲର ସୁରକ୍ଷା ସେମାନେ କରନ୍ତି। ଅତି ସରଳ ସେମାନଙ୍କ ଜୀବନ, ଅତି ସରଳ ମଧ୍ୟ ତାଙ୍କର ମନ। ହେଲେ ସେମାନେ ବି ବଣ ପାହାଡ଼ର ଛାତି ଚିରି ଏବେ ସମୟ ସହିତ ତାଳ ଦେଇ ଆଗେଇ ଚାଲିଛନ୍ତି। ଦେଶର ସର୍ବୋଚ୍ଚ ଆସନରେ ସେ ବସିବାର ସୁଯୋଗ ପାଇଛନ୍ତି। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ହୋଇଥିବା ବେଳେ ଦେଶର ରାଷ୍ଟ୍ରପତି ମଧ୍ୟ ଆଦିବାସୀ ସମ୍ପ୍ରଦାୟର। ଭାବିଲେ ଗର୍ବ ଲାଗେ, ଦେଖିଲେ ଖୁସି ମଧ୍ୟ ଲାଗେ। ବଣ ଜଙ୍ଗଲ ଭିତରେ ଜନ୍ମ ହୋଇ ଖେଳି କୁଦି ସେମାନେ ଶିକ୍ଷାକୁ ଆପଣାଇବା ସହିତ ସେମାନେ ବହୁ ଆଗକୁ ଆଗେଇ ପାରିଛନ୍ତି। ତେବେ ଆପଣ ଭାବୁଥିବେ ଆମେ କାହିଁକି ଆଜି ହଠାତ୍ ଏମିତି କହୁଛୁ। ହଁ ଆଜ୍ଞା, ଥିଲା ଆଦିବାସୀ ଦିବସ। ଏହି ଦିବସକୁ ସମସ୍ତେ ଖୁବ୍ ଧୁମଧାମର ସହିତ ପାଳନ କରୁଥିଲେ। ଆଦିବାସୀମାନେ ଏବେ କେଉଁ ସ୍ତରରେ ସଫଳତା ପାଇଛନ୍ତି, ଆଗକୁ ଆଦିବାସୀମାନଙ୍କର ଉନ୍ନତି ପାଇଁ ଆଉ କ'ଣ କରାଯାଇପାରିବ, ତାହା ଉପରେ ଏହି ଦିବସରେ ଆଲୋଚନା କରାଯାଇଥିଲା। ଏହି ଦିବସ ଆଦିବାସୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଥିଲା। ଅତୀତକୁ ଦେଖିଲେ ସେମାନେ ଅତି କଷ୍ଟ ଦୁଃଖରେ ଚଳୁଥିଲେ। ହେଲେ ଏବେ ସେମାନେ ବି ସାଧାରଣ ଲୋକଙ୍କ ଭଳି ଜୀବନଯାପନ କରୁଛନ୍ତି। ଆଉ ନାହିଁ ସେମାନଙ୍କର କୌଣସି ସମସ୍ୟା, କାରଣ ସେମାନେ ଏବେ ବାହାର ଦୁନିଆରେ କାର୍ଯ୍ୟ କରି ଦୁଇ ପଇସା ରୋଜଗାର କରୁଛନ୍ତି। କିନ୍ତୁ ସେମାନେ ଆଜି ବି ଭୁଲି ନାହାନ୍ତି ପ୍ରକୃତି ସେମାନଙ୍କ ସମ୍ପତ୍ତି, ପ୍ରକୃତିକୁ ସମ୍ମାନ ଦେବା।
ଆଜି ବିଶ୍ୱ ଆଦିବାସୀ ଦିବସ ଯେଉଁ ପାଳନ ହେଉଛି, ଏହା ବିଷୟରେ ନେଇ କ'ଣ କହିବେ ଆଜି?
ଆଜି ବିଶ୍ୱ ଆଦିବାସୀ ଦିବସ ଆମର ବିଷମ ନିର୍ବାଚନ ମଣ୍ଡଳୀର ବିଷମକଟକ ହେଡ଼କ୍ୱାର୍ଟରରେ ଆମ ସଭାପତି, ଆଦିବାସୀ ସଭାପତିଙ୍କ ନେତୃତ୍ୱରେ ଆଜି ମୋତେ ନିମନ୍ତ୍ରଣ ଆସିଥିଲା। ମୁଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛି। ତ ଆଜିର କାର୍ଯ୍ୟକ୍ରମ ଥିଲା ମାତା ମନ୍ଦିରଟା ଆରମ୍ଭ କରି ଶୋଭାଯାତ୍ରା ରାଲି ଥିଲା। ରାଲି ସରିଗଲା, ଏବେ ଆମର ସଭା ଆୟୋଜନ ଯାଉଛି। ନିଶ୍ଚିତ ଭାବରେ ମୁଁ କହିବି, ଆମ ସବୁ ଆଦିବାସୀମାନେ ସମସ୍ତେ ଏକାଠି ଅଛନ୍ତି, ସବୁ ଏକଜୁଟ ଅଛୁ। କିନ୍ତୁ ଆଜି ଯେଉଁ ମୋହନ ମାଝୀ ସରକାର ଆମ ଯେତିକି ଆଲ ଓଡ଼ିଶାର ଯେତିକି ଆମେ ଆଦିବାସୀ ସବୁ ଅଛୁ, ଯେତିକି ଆମ ଆଦିବାସୀ ସମାଜ ଅଛୁ, ସମସ୍ତେ ଆଜି ଛୁଟି ଘୋଷଣା ପାଇଁ ଆମେ ଦାବି କରିଥିଲୁ, କିନ୍ତୁ ଛୁଟି ଘୋଷଣା କଲେ ନାହିଁ। ତେଣୁ ଆମେ ଆଦିବାସୀ ସମାଜ ଦୁଃଖିତ ଅଛୁ।
ଆଜ୍ଞା ଦେଖନ୍ତୁ, ବିଶ୍ୱ ଜନଜାତି ଦିବସ ହିସାବରେ ମିଳିତ ଜାତିସଂଘ ଯେତେବେଳେ ଏହାକୁ ଘୋଷଣା କଲେ କି ୱାର୍ଲଡ ଇଣ୍ଡିଜିନିୟସ୍ ଡେ, ତ ସେ ପରିପ୍ରେକ୍ଷୀରେ ଆମେ ଆଦିବାସୀମାନଙ୍କର ଲୋପ ପାଉଥିବା ଭାଷା, ସଂସ୍କୃତି, ପରମ୍ପରା ଏବଂ କଳାକୁ ବଞ୍ଚାଇବା ସହିତ ଆଦିବାସୀମାନଙ୍କର ବିକାଶ ପାଇଁ ଶିକ୍ଷା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ସର୍ବୋପରି ସାମଗ୍ରିକ ବିକାଶ ପାଇଁ କ'ଣ କଲେ ଆଦିବାସୀମାନେ ଉନ୍ନତି ହୋଇପାରିବେ, ଏଇଟା ଗୋଟେ ଆମକୁ ଗୋଟେ ସୁଯୋଗ ଦେଇଛି। ବିଭିନ୍ନ ପ୍ରଜାତିର ଆଦିବାସୀ ଆମର ମୁନିଗୁଡ଼ା ବ୍ଲକରେ ବି ଅଛୁ, ବିଭିନ୍ନ ପ୍ରାନ୍ତରେ ବି ଅଛୁ। ଆମମାନଙ୍କର ଭାଷାଗତ ଭିନ୍ନତା ରହିଛି, ସାଂସ୍କୃତିକଗତ ଭିନ୍ନତା ରହିଛି। ଆମେ ଏ ଭିନ୍ନତାକୁ ପରିହାର କରି ଆଜି ଆମେ ସମସ୍ତେ ଗୋଟେ ସମୟ ଆସିଛି, ଗୋଟେ ମଞ୍ଚ ତଳେ ଆମେ ସବୁ ବିଭିନ୍ନ ପ୍ରକାର ଭାଷା ସଂସ୍କୃତି ଥିଲେ ମଧ୍ୟ ଆମେ ଆଦିବାସୀର ଭାଷା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଏଇଟା ଗୋଟେ ପ୍ରୟାସ କରିଛୁ। ଆଉ ଏଠି ସବୁ ପ୍ରକାର ଲୋକଙ୍କର ସହଯୋଗରେ ଆମେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛୁ।
ତେବେ ଏହି ଆଦିବାସୀ ଦିବସ ଉପଲକ୍ଷେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବିଷମ କଟକଠାରେ ଆଦିବାସୀଙ୍କ ସଂସ୍କୃତି ପରମ୍ପରାକୁ ନେଇ ସାରା ବିଶ୍ୱରେ ଆଦିବାସୀ ବିଶ୍ୱ ଦିବସକୁ ଅତି ମହା ଆଡ଼ମ୍ବରରେ ପାଳନ କରାଯାଇଥିବା ବେଳେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବିଷମକଟକ ଆଦିବାସୀ ସମାଜ ତରଫରୁ ମଧ୍ୟ ଏହି ଦିବସକୁ ମୁନିଗୁଡ଼ା କ୍ଲଷ୍ଟର ହାଉସ୍ ବିଷମକଟକ ମିନି ଷ୍ଟାଡିୟମଠାରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ସାରଙ୍ଗଧର କାଡ୍ରାକା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମୁନିଗୁଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ଦୁଃଖିନୀ ନୁର୍ନୁକା, ସମାଜସେବୀ ଡାକ୍ତର ଗୌରାଙ୍ଗ ଚରଣ ରାଉତ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପରଶୁରାମ ୱାଡ଼କାଙ୍କ, ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନୁଣ୍ଡୁକା ସମେତ ବ୍ଲକ ଅଧୀନରେ ଥିବା ସମସ୍ତ ଆଦିବାସୀ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଯୋଗଦେଇ ଆଦିବାସୀଙ୍କ ବିଷୟରେ ଆଲୋଚନା କରିଥିଲେ। ସେହିପରି ବିଷମ କଟକଠାରେ ବିଶ୍ୱ ଆଦିବାସୀ ସଭାରେ ଉପସ୍ଥିତ ରହିଥିବା ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ନୀଳମାଧବ ହିକ୍କା, ବିଷମ କଟକ ଆଦିବାସୀ ସମାଜର ସଭାପତି ଅଙ୍ଗଦ କୁଟ୍ରୁକା, ସମ୍ପାଦକ ଜୟରାମ ଉଲାକା, ଉପଦେଷ୍ଟା ବେଣୁଧର ଚୌଧୁରୀ, ରାମଚନ୍ଦ୍ର ନିଶିକା ଯୋଗଦେଇ ବିର୍ସା ମୁଣ୍ଡା, ଶହୀଦ ଲକ୍ଷ୍ମଣ ନାୟକ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ ପରେ ସଭା ଆରମ୍ଭ କରିଥିଲେ।
ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆଦିବାସୀଙ୍କ ପାରମ୍ପରିକ ଲୋକନୃତ୍ୟ ମନମୁଗ୍ଧ କରିଥିଲା। ଶେଷରେ ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଛି। ଏହି ଆଦିବାସୀ ବିଶ୍ୱ ଦିବସ ଅବସରରେ ଗୈତମ ଉଲାକା, ଅଜିତ ସାରକା ପ୍ରମୁଖ ବିଷମକଟକ ମୁନିଗୁଡ଼ା ଆଦିବାସୀ ସମାଜର ସଭାପତି ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ବିଷମକଟକ ଆଦିବାସୀ ସମାଜର ସଭାପତି ଅଛି। ଆମର ଆଜି ଏ ଯେଉଁ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି, ଏହାର ପୃଷ୍ଠଭୂମି ହେଉଛି ଆଦିବାସୀମାନେ ବହୁତ ଦିନ ଧରି ଶୋଷିତ ଓ ନିଷ୍ପେଷିତ ହୋଇ ପଡ଼ି ରହିଛନ୍ତି। ଏହାକୁ ଦୃଷ୍ଟି ଦେଇ UNO 1982 ମସିହାରୁ ଆଦିବାସୀମାନଙ୍କର କଳା, ସଂସ୍କୃତି, ନୀତି ରୀତି ଯେଉଁ ଉନ୍ନତ ଧରଣର ଅଛି, ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଚିନ୍ତାଧାରା ନେଇକି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ 1994 ମସିହାରେ UNO assembly ଏହାକୁ ସ୍ୱୀକୃତି ଦେଲା, ଯାହାଫଳରେ ସେଇଦିନଠାରୁ ଅଗଷ୍ଟ 9 ବିଶ୍ୱ ଆଦିବାସୀ ଦିବସ ରୂପେ ପାଳିତ ହେଉଛି। ଏହା କେବଳ ବିଷମକଟକରେ ନୁହଁ, ସାରା ବିଶ୍ୱରେ ଆଦିବାସୀ ଦିବସ ରୂପେ ଆଜି ପାଳନ କରାଯାଉଛି। ଆଦିବାସୀମାନଙ୍କର ସଂସ୍କୃତି ଏବଂ କଳା ଯେଉଁ ଉନ୍ନତ ଧରଣର ଅଛି, ତାହାକୁ ସମସ୍ତଙ୍କ ଗୋଚରକୁ ନେବା ପାଇଁ ଆମର ଏଇ ଦିବସଟି ପାଳନ କରାଯାଇ ଆସୁଛି ଏବଂ ଆମେ ଆମ ଲୋକମାନଙ୍କୁ ସଚେତନ କରି ଆମ କଳା ସଂସ୍କୃତିକୁ କିପରି ବଜାୟ ରଖିବା, ଭବିଷ୍ୟତରେ ତା'ର ଉନ୍ନତି କିପରି ହେବ, ତାହାକୁ ଆମେ ଚେଷ୍ଟା କରୁଛୁ ଏବଂ ସମସ୍ତଙ୍କୁ ସଚେତନ କରି ଆଗକୁ ଆମ କଳା ସଂସ୍କୃତିକୁ ବଜାୟ ରଖିବ ବୋଲି ଆଶା କରୁଛୁ।
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।